ଦେଶ ବିଦେଶର ବହୁ ବୌଦ୍ଧ ଅନୁଗାମୀ ଏହି ଉତ୍ସବରେ ଯୋଗ ଦେଇଛନ୍ତି। ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ ଯେ ଧଉଳିରେ ଏହି ଶାନ୍ତିସ୍ତୂପ 50 ବର୍ଷ ତଳେ ପ୍ରତିଷ୍ଠା ହେଇଥିଲା ଏବଂ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ହେଉଛି। କିନ୍ତୁ ଏହି ଶାନ୍ତିସ୍ତୂପ ପ୍ରତିଷ୍ଠା ପୂର୍ବରୁ ଧଉଳିର ଗୋଟେ ଇତିହାସ ଥିଲା ଏବଂ ଅଶୋକ ଯେହେତୁ ଏଇଠି ଥାଇକିରି ରାଜ୍ୟ ପରିଚାଳନା କରୁଥିଲେ, ଏଇଠି ଅଶୋକଙ୍କ ଅନୁଶାସନ ଅଛି, ଏଇଠି ଅନେକ କୀର୍ତ୍ତି, ବୌଦ୍ଧ କୀର୍ତ୍ତି ଅଛି। ବିଗତ ବର୍ଷ ଗୁଡ଼ିକରେ ହଜାର ହଜାର ବର୍ଷ ଭିତରେ ସେଗୁଡ଼ିକ ଧୀରେ ଧୀରେ ଧ୍ୱଂସ ପାଇଯାଇଛି। ଯେମିତି ସ୍ମାର୍ଟ ସିଟି ଭୁବନେଶ୍ୱର ଭିତରେ ପୁରୁଣା ଭୁବନେଶ୍ୱର ଏବେ ହଜିଯିବାକୁ ବସିଛି। ଖାଲି ଗୋଟିଏ ଆଶଙ୍କା ଯେ ଧଉଳି ଶାନ୍ତିସ୍ତୂପ ଏଇ 50 ବର୍ଷର ଅନୁଷ୍ଠାନ, କିନ୍ତୁ ଧଉଳିର ଇତିହାସ ହଜାର ହଜାର ବର୍ଷର ପୁରୁଣା। ହଜାର ହଜାର ବର୍ଷ ଧରି ବୌଦ୍ଧ ଐତିହ୍ୟ ଯେଉଁ ସବୁ ଥିଲା, ସେସବୁ କ୍ରମେ ଏଇ ଶାନ୍ତିସ୍ତୂପର ପ୍ରଚାର ପ୍ରସାର ଭିତରେ ଲୁଚି ନ ଯାଉ, ଏତିକି ଆମେ କାମନା କରିବା। ନିକଟରେ ଥିଲା ଶିଶୁପାଳଗଡ଼, ତାର ଗୋଟେ ଲମ୍ବା ଇତିହାସ ଅଛି। ଏବେ ତା ବାବଦରେ ମଧ୍ୟ ସଚେତନତା ସୃଷ୍ଟି ହେଇଛି, କିନ୍ତୁ ସେଠି ସେ ଯୋଉ ଜାଗା ଗୁଡ଼ିକୁ ବର୍ତ୍ତମାନ ଜବରଦଖଲରେ ଅଛି କିମ୍ବା ଲୋକମାନେ ସ୍ଥାୟୀ ପଟ୍ଟା ପାଇଯାଇଛନ୍ତି। କିନ୍ତୁ ଓଡ଼ିଶାର ଅସଲ ଇତିହାସ ଶିଶୁପାଳଗଡ଼ରେ ଅଛି। ଏମିତି ଧଉଳି ଶାନ୍ତିସ୍ତୂପ ଅନ୍ତରାଳରେ ଗୋଟେ ମାନେ ବୌଦ୍ଧ ଧର୍ମର ଐତିହ୍ୟ ଧ୍ୱଂସ ପାଇଯିବାର ଇତିହାସ ଅଛି। ତେଣୁ ସେଇ ଇତିହାସ ବାବଦରେ ଆମେ ଯଦି ଅଧିକ ସଚେତନ ହେବା, ତାହେଲେ ପ୍ରକୃତରେ ଯୋଉ ଧଉଳି ଉପରେ ଶାନ୍ତିସ୍ତୂପ ପ୍ରତିଷ୍ଠା ହେବାର ଯୋଉ ବିଶେଷତ୍ୱକୁ ଆମେ ଅଧିକରୁ ଅଧିକ ସ୍ୱୀକାର କରିବା। ଆମ ଓଡ଼ିଶାର ଐତିହ୍ୟ ବାବଦରେ, ସେଦିନର ଉତ୍କଳର ଐତିହ୍ୟ ବାବଦରେ, ଏଇ ଉତ୍କଳର ବୌଦ୍ଧ ଐତିହ୍ୟ ବାବଦରେ ଅଧିକରୁ ଅଧିକ ସଚେତନ ହେବାର ଅବକାଶ ଏଇ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆସିଛି ବୋଲି ମୁଁ ଅନୁଭବ କରୁଛି।
ଆଜ୍ଞା, ନିହାତି ଭାବେ ଗୋଟେ ବଡ଼ କଥା ହେଉଛି, ଓଡ଼ିଶାରେ ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଯେତେବେଳେ କି ଦେଶ ବିଦେଶର ବହୁତ ବୌଦ୍ଧ ସନ୍ନ୍ୟାସୀମାନେ ଆସିଛନ୍ତି, ସେମାନେ ଗୋଟେ ନବକଳେବର ଦେଖିବାକୁ ପାଉଛନ୍ତି। ପୂର୍ବରୁ ଯେଭଳି ଭାବେ ଧଉଳି ଶାନ୍ତିସ୍ତୂପ ଦେଖାଯାଉଥିଲା, ତାଠୁ ବେଶ ସୁନ୍ଦର ଅଛି, ବେଶ ପାରିପାର୍ଶ୍ୱିକ ସ୍ଥିତିରେ ପରିବର୍ତ୍ତନ ବି ଆସିଛି, ବହୁତ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। କାହିଁକିନା ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା ହେଇଛି, ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା ହେଇଛି, କାହିଁକିନା ସେଇ ଇତିହାସକୁ ଆଉ ଥରେ ମନେ ପକାଇବା ପାଇଁ ପୁଣି ଥରେ ସେ ବ୍ୟବସ୍ଥା କରାଯାଇଛି। ଇଏ ସବୁ କେତେ ଆକୃଷ୍ଟ କରିବ?
ନିଶ୍ଚିତ ଭାବରେ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ଏବଂ କିନ୍ତୁ ଏସବୁ ହେଲା ଗୋଟେ ଯେମିତି ପ୍ରସାଧନ ଭଳିଆ, ସୌନ୍ଦର୍ଯ୍ୟ ପ୍ରସାଧନ। ଆମେ ଯେମିତି ଦେଖାଯାଉଛୁ, ଟିକେ ବେଶଭୂଷା ହେଇଗଲେ ଆଉ ଟିକେ ଭଲ ଦେଖାଯାଉଛି ଏବଂ ଆମ ପ୍ରତି ଅଧିକ ଲୋକ ଆକୃଷ୍ଟ ହେବେ। କିନ୍ତୁ ତାର ଅସଲ ବିଷୟ ବୁଦ୍ଧଙ୍କର ଯୋଉ ବାଣୀ ଥିଲା, ଅହିଂସା ବାଣୀ, ଏବଂ ଏଇଠି ଯୋଉ ବୁଦ୍ଧ ବୌଦ୍ଧ ଐତିହ୍ୟ ଥିଲା, ଏଇଠି ସାରା ବିଶ୍ୱର ବୌଦ୍ଧ ଧର୍ମର ଅଭିଯାତ୍ରା ଏଇ ଓଡ଼ିଶା ମାଟିରୁ ଆରମ୍ଭ ହେଇଥିଲା। ଏଇ ଧଉଳି ଉପତ୍ୟକାରୁ, ଧଉଳି ଶିଖରରୁ ଅଶୋକ ଶପଥ କରିଥିଲେ ଯେ ହିଂସା ପ୍ରଣୋଦିତ ତରବାରୀର ଜୟ ନୁହେଁ, ଜୟ ପ୍ରକୃତ ଜୟ ନୁହେଁ। ତେଣୁ ହୃଦୟ ପରିବର୍ତ୍ତନ, କଳିଙ୍ଗର ଯୋଉ ବାସୀଙ୍କର ହୃଦୟ ପରିବର୍ତ୍ତନ ପାଇଁ ଏବଂ ସାରା ବିଶ୍ୱରେ ଯୋଉ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କାମ ଏଇଠୁ ଆରମ୍ଭ ହେଇଥିଲା, ସେ ବାବଦରେ ଆମେ ଅଧିକରୁ ଅଧିକ ସଚେତନ ହେଲେ ପ୍ରକୃତ ଆମ ମହତ୍ଵ, ଆମ କଳିଙ୍ଗ ଦେଶର ମହତ୍ଵ ବୁଝିପାରିବା। ଆଜିର ଉତ୍କଳ କେତେ ଐତିହ୍ୟପୂର୍ଣ୍ଣ, କେତେ ସମୃଦ୍ଧ ଐତିହ୍ୟ ଉତ୍କଳର ଅଛି, ତା ବାବଦରେ ବୁଝିପାରିବା। ତେଣୁ ଏଇ ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମର ସେଇ ଅତୀତର ମହାନ ଗୌରବ ଗାଥା ଐତିହ୍ୟ ବାବଦରେ ଅଧିକରୁ ଅଧିକ ଆମେ ଲୋକଙ୍କୁ ଯଦି ସଚେତନ କରିବା, ପ୍ରକୃତ ଏଇ ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଅନ୍ତରାଳରେ ଥିବା ପ୍ରକୃତ ବିଶେଷତ୍ୱ କାହିଁକି ଏଠି ହେଲା, ରାଜଗିରିରେ ହେଲା ପରେ ଏଇଠି ନିତ୍ୟାନନ୍ଦ କାନୁନଗୋ ପ୍ରସ୍ତାବ ଦେଇଥିଲେ, ବିହାରର ରାଜ୍ୟପାଳ ଥିଲେ, ଏ ଓଡ଼ିଶା ମାଟିର ପୁଅ, ସେ ପ୍ରସ୍ତାବ ଦେଇଥିଲେ ଏବଂ ଏଇଠି ପ୍ରତିଷ୍ଠା ହେଇଥିଲା। କାହିଁକି ପ୍ରତିଷ୍ଠା ହେଇଥିଲା, ଏଇ କାହିଁକିର ଉତ୍ତର ଆମେ ଯେତେ ଅଧିକରୁ ଅଧିକ ଖୋଜିବା, ପ୍ରକୃତ ଏଇ ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ବର୍ଷରେ ତାର ମହତ୍ଵ ଅଧିକରୁ ଅଧିକ ଆମେ ଅନୁଭବ କରିପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଆଶିଷ ମହାନ୍ତି ଥିଲେ ଏବଂ ଆଲୋଚନା କରୁଥିଲେ।